ତ ବର୍ତ୍ତମାନ ନେଇ ଆସିଗଲା ଚିକେନ୍ ବିରିୟାନୀ, ରାଇତା ଆଉ ଜୁସ୍। ପୁରା ଗରମ। ଦେନ୍ ଗୋଟେ we revenue generate କରିବାରେ ସେଇଟା ହେଉଛି ଟ୍ରାଫିକ୍ ରୁଲ୍ ଯେଉଁମାନେ ଭାୟୋଲେଟ୍ କରୁଛନ୍ତି, ତାଙ୍କ ଏଗନେଷ୍ଟରେ ପେନାଲ୍ଟି ଇମ୍ପୋଜ୍ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ବାଜିଛି 10ଟା 5। ବର୍ତ୍ତମାନ ଭୁବନେଶ୍ୱର ଅଛି, ଭୁବନେଶ୍ୱର ଟିକେ କାମ ଅଛି। ତ ଭୁବନେଶ୍ୱରରେ ପହଞ୍ଚିକି ଯାହା ବି କିଛି ଅପଡ଼େଟ୍ସ ଅଛି, ମୁଁ ଆପଣଙ୍କୁ ଦେଉଛି। ତ ଯାଇ ଦେଖାହେବ ଭୁବନେଶ୍ୱରରେ।
Hey, oh, oh, yeah, oh, oh,
ଯେମିତିକି ଆପଣ ରାସ୍ତାଘାଟ ଦେଖିବେ, ବହୁତ ଗୁଡ଼ିଏ ଦହିବରା, ଆଳୁଦମ ଠେଲା ଲଗେଇକି ବସୁଛନ୍ତି। କିନ୍ତୁ ସମସ୍ତଙ୍କର ଟେଷ୍ଟ ସମାନ ନଥାଇପାରେ। ତ ଆଗରେ ମୁଁ ଦେଖେଇବି ସେ ଜଣେ ଦହିବରା ଆଳୁଦମ ଦେଉଛନ୍ତି ସମସ୍ତେ, ମାନେ ହାଇୱେ ସାଇଡ଼୍ରେ ଜଣେ ମାନେ ଭଲ ଦହିବରା, ମାନେ ବେଷ୍ଟ ତ କହିବିନି, ବହୁତ ବଢ଼ିଆ ଦହିବରା ଆଳୁଦମ ସେ ଦିଅନ୍ତି। ତ ଆପଣଙ୍କୁ ଜଷ୍ଟ ଭିଡ଼ିଓଟା ଦେଖିବା ପାଇଁ ରହିଗଲି। ଇଏ ହେଉଛନ୍ତି ସେ ଦହିବରା, ମାରୁତି ଓମିନିରେ ଆସନ୍ତି। ତାଙ୍କର ଟେଷ୍ଟ ପୁରା ଅସମ୍ ଥାଏ। ମୁଁ ତ ଉପମା ଖାଇକି ଆସିଛି ହେରି। ତ ମୋର ହେଲେ ଖାଇ ତ ହେଲେ ଖାଇପାରିବିନି କି ଆପଣଙ୍କୁ ଦେଖେଇ ପାରିବିନି। ପରେ ଯେତେବେଳେ ଆସିବି, ତାଙ୍କ ଇଏଟା ଦେଖେଇକି, ଦହିବରାଟା ଦେଖେଇକି ମୁଁ ଆପଣଙ୍କୁ ରିଭ୍ୟୁଟା ଦେଇଦେବି। କିନ୍ତୁ ଭଲ ଦହିବରା, ୟାଙ୍କର ଗ୍ରେଭି ବହୁତ ବଢ଼ିଆ। ଯେତେବେଳେ ଆପଣ ଆସୁଛନ୍ତି ହାଇୱେରେ, ଜଷ୍ଟ ସେପଟେ ରହିଲା CV Raman college, ସେପଟେ ରହିଲା CV Raman college. ଏଇଟା ଭୁବନେଶ୍ୱର ରୋଡ଼ ଆସିଲା ବେଳକୁ ତ CV Raman college ଛକ ପୂର୍ବରୁ ଟିକେ ରହିବେ। ଆପଣଙ୍କର ଭୁବନେଶ୍ୱର ଆସିଲା ଡାହାଣ ପଟେ, ଖୋର୍ଦ୍ଧା ଆଡ଼ୁ ଗଲାବେଳକୁ ବାଁ ପଟେ। ତ ଏଇଠି ଦେଖିବେ ଯେ ମାରୁତି ଓମିନିରେ ଅଛନ୍ତି, ତ ତାଙ୍କ ଦହିବରାଟା ଖାଇବେ, ଭଲ ଲାଗିବ। ଏମିତି ତ ବହୁତ ସାରା ଲୋକ ବସୁଛନ୍ତି ରୋଡ଼ ସାଇଡ଼୍ରେ, ସମସ୍ତଙ୍କର ଭଲ ଲାଗିବନି, ତାଙ୍କର ଭଲ ଲାଗିବ। ତ ଟ୍ରାଏ କରିବେ।
Hey, oh, oh, yeah, oh.
ଆସିଲା ବେଳକୁ ମୁଁ ବାଟରେ ଦେଖେ ଲୋକମାନେ ଲେନ୍ ଡ୍ରାଇଭିଂ କ'ଣ ଜାଣିନାହାନ୍ତି। ଆଉ ଦ୍ୱିତୀୟ କଥା କ'ଣ, ରଙ୍ଗ ରୁଟ୍ରେ ଆସୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି। ଗୋଟେ ଗାଡ଼ିରେ ତିନି ଜଣ ବସିକି ରଙ୍ଗ ରୁଟ୍ରେ ଆସୁଛନ୍ତି, ଅଣ୍ଡର ଏଜ୍ ପିଲାମାନେ। ମୁଁ କହୁଛି ବର୍ତ୍ତମାନ ଇଏ ଦେଖନ୍ତୁ, ଏ ବ୍ୟକ୍ତି ଜଣକ ରଙ୍ଗ ରୁଟ୍ରେ ଆସୁଛନ୍ତି। କ'ଣ ହେଲମେଟ୍ ପିନ୍ଧିକି ରଙ୍ଗ ରୁଟ୍ରେ ଆସିବେ? ତ ଜିନିଷ ହେଲା, ସରକାରଙ୍କର ଯଦି ଏତେ ଚିନ୍ତା ଯେ ତାଙ୍କର ରେଭିନ୍ୟୁ ବଢ଼ୁନି ବୋଲି ସେମାନେ ଟ୍ୟାକ୍ସ ଇମ୍ପୋଜ୍ କରୁଛନ୍ତି କାହା ଉପରେ? ଗ୍ୟାସ୍, ପେଟ୍ରୋଲ, କିରୋସିନ୍, ଡିଜେଲ ଏବଂ ଅନ୍ୟ ଅତ୍ୟାବଶ୍ୟକ ଜିନିଷ ଉପରେ। ତ ଜିନିଷ ଯଦି ସରକାର ମଧ୍ୟ ରେଭିନ୍ୟୁ ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ଆକ୍ଚୁଆଲି ଇଣ୍ଡିଆର ପାଖାପାଖି ଯେତିକି ଲୋକ ଗାଡ଼ି ଚଲାଉଛନ୍ତି, ତାର 90% ଲୋକ ଟ୍ରାଫିକ୍ ରୁଲ୍ ଭାୟୋଲେଟ୍ କରୁଛନ୍ତି। ତ each and every traffic rule violation ଉପରେ ସେମାନେ ଯଦି ପେନାଲ୍ଟି ବା ଫାଇନ୍ ଇମ୍ପୋଜ୍ କରିବେ, ଦେନ୍ ସରକାରଙ୍କ ରେଭିନ୍ୟୁ ବଢ଼ିବ ଏବଂ ପେଟ୍ରୋଲ ଡିଜେଲ ଉପରେ ରେଟ୍ ମଧ୍ୟ ଏତେ ବଢ଼ିବ ନାହିଁ। ତ ଏସବୁ ଜିନିଷକୁ ସରକାର ମାନେ କ'ଣ ନିଟ୍ ଆଣ୍ଡ କ୍ଲିନଲି ଦେଖିବା କଥା। ଯଦି ସେ ତାଙ୍କ କଥା ଅନୁସାରେ ତାଙ୍କ ରେଭିନ୍ୟୁ କମିଛି, କରୋନା ହେଲା ପରେ, ପ୍ୟାଣ୍ଡେମିକ୍ ହେଲା ପରେ, ସବୁଠୁ ସଟ୍ଡାଉନ୍ ହେଲା ପରେ ଯଦି ତାଙ୍କ ରେଭିନ୍ୟୁ କମିଛି, ଦେନ୍ ଗୋଟେ we revenue generate କରିବାରେ ସେଇଟା ହେଉଛି ଟ୍ରାଫିକ୍ ରୁଲ୍ ଯେଉଁମାନେ ଭାୟୋଲେଟ୍ କରୁଛନ୍ତି, ତାଙ୍କ ଏଗନେଷ୍ଟରେ ପେନାଲ୍ଟି ଇମ୍ପୋଜ୍ କରିବେ। ଛୋଟକାଟିଆ ଡ୍ରାଇଭିଂ ଯଦି ଭୁଲ ହେଲେ ମଧ୍ୟ ପେନାଲ୍ଟି ଇମ୍ପୋଜ୍ କରିବେ ଏବଂ minimum penalty should be 1000। ତ ସରକାର ଏ ବିଷୟରେ ଚିନ୍ତା କରିବା କଥା ଆକ୍ଚୁଆଲି, କାରଣ ବହୁତ ଲୋକ ଟ୍ରାଫିକ୍ ରୁଲ୍ ଭାୟୋଲେଟ୍ କରୁଛନ୍ତି। ଏବଂ ମୁଁ ଆସିଲା ବେଳକୁ ଜଷ୍ଟ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପୂର୍ବରୁ ବହୁତ ଗୁଡ଼ିଏ ବସ୍ ହାଇୱେ ସାଇଡ଼୍ରେ ଥୁଆ ହେଇଛି। ତ ସରକାର ତ ଅନ୍ଧ, ମୁଁ ଯାହା ଭାବୁଛି ଏସବୁ ଜିନିଷରୁ, ଏଇଟା ବହୁତ ଦିନ ଚାଲି ଯାଉଛି। ତ ସରକାର ତ ଅନ୍ଧ ହେଇଛନ୍ତି, ତ ସରକାରଙ୍କ ଆଖି ଖୋଲିବା ନିହାତି ଦରକାର। ହଁ, ଆଉ ଗୋଟେ ଜିନିଷ କ'ଣ, ଯଦି ସରକାରଙ୍କର ବି କେଉଁଠି ଭୁଲ ରହୁଛି, ସରକାର ବି ଫାଇନ୍ ଦେବା ଦରକାର। ଯେମିତିକି ରାସ୍ତା କାମ ଠିକ୍ ନାହିଁ, ରାସ୍ତା ମଝିରେ ଗାତ ଖୋଳା ହେଇଥିବ, ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବ, ରାସ୍ତା ମେଣ୍ଟେନାନ୍ସ ହେଇପାରୁନଥିବ, ତ ସେସବୁ କ୍ଷେତ୍ରରେ ମଧ୍ୟ ସରକାର ଫାଇନ୍ ଦେବା ନିହାତି ଦରକାର। କେବଳ ପବ୍ଲିକ୍ ଫାଇନ୍ ଦେଲେ ହେବନି, ସରକାରଙ୍କ ଭୁଲ ଯୋଗୁଁ ସରକାର ବି ଫାଇନ୍ ଦେବା ଦରକାର। ତ ଏଇସବୁ ଫାଇନ୍ ଦ୍ୱାରା ହିଁ ଯଦି ଆପଣଙ୍କ ରେଭିନ୍ୟୁ ଏମିତି ଜେନେରେଟ୍ ହେଇପାରୁନି, ତ ସେମିତିରେ ମଧ୍ୟ ଆପଣ ଜେନେରେଟ୍ କରିପାରିବେ। ତ ମୋର ଯାହା କାମ ଥିଲା ସରିଗଲା। ବର୍ତ୍ତମାନ ହେଲାଣି କେତେଟା? 1 ବାଜିଲାଣି, ଭୋକ କଲାଣି। ଆଜି ଶୁକ୍ରବାର ବି ଅଛି, ଟିକେ ଆଇଁଷ ଖାଇଦେବା। ବହୁତ ଥର ଭୁବନେଶ୍ୱର ଅଛି, ବଟ୍ ଆଇଁଷ ଫାଇଁଷ କିଛି ଖାଇନି।
ଆଜି ଗୋଟେ ବିରିୟାନୀଟା ଅର୍ଡ଼ର କରିଛି। ଆମର ବିଗ୍ ବଜାର ସାମ୍ନାରେ ଗୋଟେ ଅଛି ରେଷ୍ଟୁରାଣ୍ଟ, ମାନେ ଫୁଡ଼୍ ଷ୍ଟଲ୍ଟେ, ମାଇ କିଚେନ୍। ତ ସେଇଠିକି ଆସି ବିରିୟାନୀ ବର୍ତ୍ତମାନ ଦମ୍ ଦିଆହେଉଛି। ବିରିୟାନୀଟା ଆସିଲେ ଖାଇବା। ହଁ, ଏଇଟା ମୋର କୌଣସି ଫୁଡ଼୍ ରିଭ୍ୟୁ ନୁହଁ, ଜଷ୍ଟ ଖାଇକି ଯିବା। ତ ବର୍ତ୍ତମାନ ଇଏ ଆସିଗଲା ଚିକେନ୍ ବିରିୟାନୀ, ରାଇତା ଆଉ ଜୁସ୍। ଖାଇବା। ଭୋକ ପ୍ରବଳ। ରାଇତାଟା ଟିକେ ଠିକ୍ ଲାଗୁଛି, ଭଲ ଲାଗୁଛି। ପୁରା ଗରମ। ଚୁଲିରୁ ବାହାରିଲା ତ ଦିଆଗଲା କ'ଣ। ଖାଇସାରେ ତାପରେ ଆପଣଙ୍କ କଥା ହେବା। ତ ସେଇଠି ଯେଉଁ ମାଇ କିଚେନ୍ରେ ଖାଇଲି ବିରିୟାନୀ, ଯେଉଁଟାକି ବିଗ୍ ବଜାର ସାମ୍ନାରେ ଥିଲା, ଭଲ ବିରିୟାନୀ ଥିଲା, କିଛି ଖରାପ ବିରିୟାନୀ ନାହିଁ। ଟେଷ୍ଟ ବି ଭଲ ଥିଲା, ଖରାପ କିଛି ନାହିଁ। ସେଇଥିରେ ସେ ଗୋଟେ ଲେଗ୍ ପିସ୍ ଆଉ ଗୋଟେ ଚିକେନ୍ ପିସ୍ ଦେଉଥିଲା, ଅଣ୍ଡା ନାହିଁ କି ଆଳୁ ନାହିଁ, ରାଇତା ଏବଂ 130 ରୁପିଜ୍। ହଁ, ଆପଣ ଯଦି ରାଇସ୍ଟା କମ୍ ଅଛି, ଆପଣ ଯଦି ରାଇସ୍ ଖାଇବେ ତ 30 ଟଙ୍କା ଏକ୍ସଟ୍ରା ପଡ଼ିବ। ଏବଂ ହଁ, ଭଲ ଟେଷ୍ଟ ଥିଲା, କାଜୁ କିସମିସ୍ ସବୁ ପଡ଼ିଥିଲା। ଆକ୍ଚୁଆଲି ମୁଁ ଦେଖେଇ ପାରିଲିନି, କ'ଣ କି ଦୁଇଟା ପିଲା ବସିକି ଖାଉଥିଲେ, ଲାଜ ଟିକେ ଲାଗିଲା ଆଉ କ'ଣ। ହଉ, ବର୍ତ୍ତମାନ ଚାଲନ୍ତୁ ଏଇଠିକି ଯିବା, ଏଇଠିକି ଯିବା। ମଉସା କ'ଣ ଲସି ଫସି, କ'ଣ ସୋଡ଼ା ଫୋଡ଼ା କରୁଛନ୍ତି, ପିଇକି ବାହାରି ଯିବା ଆଉ କ'ଣ। ମଉସା, ସୋଡ଼ା?
ଲେମ୍ବୁ ମିଶ୍ରି।
ଲେମ୍ବୁ ମିଶ୍ରି ପାଣି ଦିଅ ଗୋଟେ, ଲେମ୍ବୁ ମିଶ୍ରି ପାଣି ଗୋଟେ ଦିଅ। ତ ଆଇଁଷ ଖାଇଲା ପରେ ଗୋଟେ ଲେମ୍ବୁ ମିଶ୍ରି ପାଣି ପିଇଲେ କ'ଣ ହେବ, ହଜମଟା ହେଇଯିବ। ବଢ଼ିଆ ଥଣ୍ଡା ପାଗଟା ବି ମସ୍ତ ହେଇଛି। 20 ଟଙ୍କା। ମଉସାଙ୍କର ସେ ଲେମ୍ବୁ ମିଶ୍ରି ପାଣିଟା ବହୁତ ଭଲ ଟେଷ୍ଟ ଥିଲା, ପେଟ ବି ଥଣ୍ଡା, ହଜମ ବି ହେବ। ବର୍ତ୍ତମାନ କ'ଣ ମାଷ୍ଟର କ୍ୟାଣ୍ଟିନ୍ର ପୁରା ରୂପରେଖ ପୁରା ଚେଞ୍ଜ ହେଇଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଆକ୍ଚୁଆଲି ସେଇ ଛକ ପାଖରେ ଗାଡ଼ିଟା ଏମିତି ରାଉଣ୍ଡ ମାରିକି ଏପଟେ ଆସୁଥିଲା, ଏପଟ ବାଟଟା ବନ୍ଦ ହେଇଯାଇଛି, ଏପଟ ଗାଡ଼ିଟା ସିଧା ଯିବେ, ତ ସେପଟୁ ବାହାରିକି ସେଇ ବାଟ ଦେଇକି ଆସିବେ, ସେଇ ବାଟ ଦେଇକି ଇଆଡ଼େ ଆସିବେ, ଏପଟୁ ମଧ୍ୟ ସେଇ ବାଟ ଦେଇକି ଯିବେ। ଦେଖାଯାଉ। ସେଇଠି ବର୍ତ୍ତମାନ I love Bhubaneswar, ସେଇଠି ବର୍ତ୍ତମାନ ଫଟୋ ସେସନ୍ ଚାଲିଛି, ଆଜ୍ ୟୁଜୁଆଲ୍ ସବୁବେଳେ ଚାଲେ ଏଇଟା। ହଉ, ବର୍ତ୍ତମାନ ଆମର ଏଠି ବିଧାନ ଏଇ ରାସ୍ତାଟା ବନ୍ଦ ଅଛି, ତ ଆମକୁ ଏପଟ ଗଳିକି ଏଇଠି ଛକ ପାଖରେ ବାହାରିକି ଖଣ୍ଡଗିରି ବାହାରିକି ଯିବାକୁ ପଡ଼ିବ। ତ ଏଇଟା ହେଇଗଲା ଗଭର୍ଣ୍ଣର ହାଉସ୍ ସ୍କୋୟାର। ମୁଁ ସକାଳୁ ଯେଉଁ ଟ୍ରାଫିକ୍ ରୁଲ୍ ଭାଇଲେସନ୍ ଫାଇନ୍ କଥା କହୁଥିଲି, ଏଇଠି ସରକାର ଫାଇନ୍ ଦେବେ, କାହିଁକି ନା ଟ୍ରାଫିକ୍ ସିଗ୍ନାଲ୍ ଅଛି, ଆଗରେ ଜେବ୍ରା କ୍ରସିଂ କିଛି ନାହିଁ, ଆଗରେ କିଛି ବି ଜେବ୍ରା କ୍ରସିଂ କିଛି ନାହିଁ। ତ government should be penalize in this case. ବର୍ତ୍ତମାନ ମୁଁ ଆସିକି ମୋ ହୋମ୍ ଟାଉନ୍ରେ, ମାନେ ଜଟଣୀରେ ପହଞ୍ଚିଗଲି। ତ ବ୍ୟସ୍ତ କିଛି ନାହିଁ। ଭିଡ଼ିଓରେ ଯେତିକି ଯେଉଁ ଜିନିଷଟା କହିଲି, ଯଦି ସରକାରଙ୍କ କଥା ମୁଁ କହୁଛି, ଯଦି ତାଙ୍କ ରେଭିନ୍ୟୁ ବଢ଼ାଇବାର ଅଛି, instead of increasing the price of what daily needs, they should impose penalties on the traffic violator. ସେଇଥିରୁ ତାଙ୍କର ବହୁତ ବଢ଼ିଆ ଇନକମ୍। କାହିଁକିନା ଜାଣିଥିବେ, ସବୁ କୌଣସି ଗୋଟିଏ ବି ଲୋକ ଟ୍ରାଫିକ୍ ରୁଲ୍ ମାନିବାକୁ ନାରାଜ। ଇଭେନ୍ ତ ଆପଣ ଜାଣିବେ, ପ୍ରତ୍ୟେକ ମାନେ ପ୍ରାୟ ଲୋକ ବିନା ହେଲମେଟ୍ରେ ଯିବା ଆସିବା କରୁଛନ୍ତି। ତ ଏମିତି ଟ୍ରାଫିକ୍ ଭାଇଲେସନ୍ରୁ ମଧ୍ୟ ବହୁତ ପେନାଲ୍ଟି ବା ରେଭିନ୍ୟୁ ଜେନେରେଟ୍ ହେଇପାରିବ। ତ ଗଭର୍ଣ୍ଣମେଣ୍ଟ ସେଇଟା ଭାବିବା କଥା। ନା, ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ରେଟ୍ ବଢ଼ିଲା, petrol rate, diesel rate, kerosene rate, electric bill rate ସବୁ ବଢ଼ୁଛି, କିନ୍ତୁ ଫାଇଦା କ'ଣ ହେଉଛି? ରେଟ୍ ସିନା ବଢ଼ୁଛି, ଗଭର୍ଣ୍ଣମେଣ୍ଟ ଅଧିକ ରେଭିନ୍ୟୁ ନେଉଛି, କିନ୍ତୁ ଜେନେରାଲ ପବ୍ଲିକଙ୍କର ଫାଇଦା କ'ଣ ହେଉଛି?
ସେଇଟା ବି ଚିନ୍ତା କରିବା କଥା। ଅଯଥା ପବ୍ଲିକଙ୍କ ଉପରେ ଅଯଥା ବର୍ଡ଼ନ୍ ପଡ଼ୁଛି। ହଉ, ଠିକ୍ ଅଛି, ଭିଡ଼ିଓଟା ଆଜି ଏତିକି ଥିଲା, ଆଉ ବେଶୀ ତ କିଛି ନଥିଲା। ତ ଭିଡ଼ିଓଟା ବେଶୀ ଲମ୍ବା କରିବିନି। ଭିଡ଼ିଓଟା ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଯଦି ଭଲ ନ ଲାଗେ ଡିସଲାଇକ୍ କରିବେ। ତ ରହିଲି, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।